अग्निमीले पुरोहितं यज्ञस्य देवमृत्विजम् होतारं रत्नधातमम्। ॐ अग्न आयाहि वीतये गृणानो हव्यदातये निहोता सचिवर्षि। ॐ त्वमग्नि यज्ञानां होता विशेषां हितः देवेभिर्मानुषे जने। ॐ अग्ने नय सुपथाराय अस्मान् विश्वानि देव वयोनानि विद्वान् ययाध्यस्मत् जोहराणमेनो भूयिष्ठान्ति नमोक्तिं विधेम। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ स्तुता मया वरदा वेदमाता प्रचोदयन्तं पावमानि द्विजानाम्। आयः प्राणं प्रजां पशुं कीर्तिं द्रविणं ब्रह्मवर्चस मह्यं दत्त्वा व्रजत ब्रह्मलोक। ॐ पावकानः सरस्वती वागेभिर्वागिनीवती यज्ञं वष्टु धियावसुः। ॐ शान्तिः शान्तिः शान्तिः।
ସୁଦୂର ସମ୍ବଲପୁର ସହରରୁ ପ୍ରତିଷ୍ଠିତ ଆସିଛନ୍ତି। ଆପଣଙ୍କର ନାଁରେ ସମସ୍ତେ ଜଣାଶୁଣା, ତେଣୁ ପରିଚୟ ଦୃଷ୍ଟିକୋଣରୁ ମୁଁ ଏ ବିଷୟକୁ ଆଗକୁ ବଢ଼େଇ ପାରୁନି, ଏତିକି ରଖୁଛି। କୁମାର ଭାଇ ସ୍ୱେଚ୍ଛାସେବା ତ ଭାରତୀୟ ରାଜନୀତିରେ କାମ କରୁଛନ୍ତି, ଆଜି ମନ୍ତ୍ରୀଙ୍କ ପ୍ରତିନିଧିତ୍ୱରେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଯାଉ, ତେଣୁ ଭାଇଙ୍କୁ ଧନ୍ୟବାଦ। ଏ କାର୍ଯ୍ୟକ୍ରମକୁ ମୂଳରୁ ଶେଷ ପର୍ଯ୍ୟନ୍ତ କ୍ଷୟ ଆକାରରେ ଦେଖୁଥିବା ପ୍ରଭାତ ବନ୍ଦନୀୟ ସ୍ୱାମୀ ଶିବାନନ୍ଦ ଆର୍ଯ୍ୟ, ଭାରତମାତା ବୈଦିକ ସେବାଶ୍ରମର ପ୍ରତିଷ୍ଠାତା ସହ ଚିର ସଭାପତି, ସଂସ୍କୃତି ଜାଗରଣ ସଂଘର ଅଧିଷ୍ଠାତା, ଆଜି ପ୍ରତ୍ୟେକ କଳାକାରମାନଙ୍କ ମନକୁ ବୁଝିପାରିଛନ୍ତି ଏବଂ ଏଇ ମନକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ବ୍ୟବସ୍ଥା ରଖାହେଇଛି ସ୍ୱାମୀଜୀଙ୍କର ଏ ମନର ବିଷୟ। ଶେଷରେ ଆମ ଗହଣରେ ଅଛନ୍ତି ଆମ ନିକଟରେ ଥିବା ବେଦବ୍ୟାସ, ଭାରତବର୍ଷରେ ଗଣିତ ସ୍ଥାନ ବେଦବ୍ୟାସ, ଯୋଉଠି ବେଦକୁ ଭାଗ କରାଯାଇଥିଲା ସେଇ ସ୍ଥାନକୁ ବେଦବ୍ୟାସ ବୋଲି କୁହାଯାଏ। ଆଉ ସେଇଠିକା ଯୋଉ ମହାବିଦ୍ୟାଳୟର ପ୍ରାଧ୍ୟାପକ ଅଛନ୍ତି ଆମ ଗହଣରେ, ପୂଜା ମନ୍ତ୍ର ଦ୍ୱାରା ମନ୍ତ୍ରିତ ଆହୂତ କରିଥିଲେ, ତାଙ୍କର ପରିଚୟ ଦୃଷ୍ଟିକୋଣରୁ ଆମ ନିକଟରେ ରଖିବା ଏ ସାହାଯ୍ୟ କରିପାରୁନି। ତେଣୁ ରାଜେଶ ଶର୍ମାଙ୍କୁ ଅନୁରୋଧ, ସେ ତାଙ୍କର ବିଷୟବସ୍ତୁକୁ ରଖିବେ। ଆଜି ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ତରଫରୁ ଏଇ ଭାରତମାତା ବୈଦିକ ସେବାଶ୍ରମ ତାଙ୍କ ନିକଟରେ ନତମସ୍ତକ।
ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବ୍ୟାପ୍ୟ ବିଶ୍ୱಂ ଯା ମାହୁ ସର୍ବବୀଜ ପ୍ରକୃତି ତ୍ରିଜୟା ପ୍ରାଣିନାಂ ପ୍ରାଣବନ୍ତଃ ପ୍ରତ୍ୟକ୍ଷାଭି ପ୍ରପନ୍ନ ତନୁଭ୍ୟବତୁ ବସ୍ତାରଷ୍ଟାଭିରିସଃ। ଆଜି ଭାରତମାତା ବୈଦିକ ସେବାଶ୍ରମ ଏବଂ ଜାଗରଣ ସଂଘ ଆନୁକୂଲ୍ୟରେ ଝାରମୁଣ୍ଡା ଭୋଜପୁର ଜମନକେରା ରୌପ୍ୟ ଜୟନ୍ତୀ ସମାରୋହ 2025ର ଦ୍ୱିତୀୟ ରାତ୍ରି। ଏଥିରେ ଉପସ୍ଥିତ ଥିବା ଆମର ଆୟୋଜକ ମଠର ମଠାଧୀଶ ସ୍ୱାମୀ ପରମ ପୂଜ୍ୟ ଶିବାନନ୍ଦ ସରସ୍ୱତୀଜୀ, ଆମର ପ୍ରତିନିଧି ମନ୍ତ୍ରୀଙ୍କର ମନୋଜ ମହାଶୟ, ତାପରେ ବେଦବ୍ୟାସ ର ମଠାଧୀଶ ବା ସାଧୁ ମହାଶୟ, ଆଉ ଉପସ୍ଥିତ ଏଠି ଅନେକ ଗାୟକ ବାୟକ ପାଳିଆ ସବୁ କଳାକାରମାନଙ୍କୁ ସର୍ବପ୍ରଥମେ ମୋର ଶୁଭେଚ୍ଛା, ମୋର ହାର୍ଦ୍ଦିକ ଅଭିନନ୍ଦନ। ଯଜ୍ଞ ପ୍ରଥମ ଆରମ୍ଭ ହେଲା। ଉପନିଷଦ କହୁଛି ଅଗ୍ନୌ ପ୍ରସ୍ତାହୁତି ପ୍ରଜ୍ଞା ଆଦିତ୍ୟାମୁପତିଷ୍ଠତେ ଆଦିତ୍ୟାର ଜାୟତେ ବୃଷ୍ଟି ବୃଷ୍ଟିର ଅନ୍ନ ତତଃ ପ୍ରଜା। ଆଜିକାଲି ଆଉ ଯଜ୍ଞ ବେଶୀ ହଉନି, ତେଣୁ ସେ ଯାହା ହଉ ଆଉ ଭାଷଣ ଦେବାର ସମୟ ନାହିଁ, ସମୟ ଆମକୁ ଅପେକ୍ଷା କରୁଛି। ଆଜ୍ଞା ମାନେ ଆମକୁ ସମ୍ମାନିତ କରିବା ପାଇଁ ଯେଉଁମାନଙ୍କର ନାଁ ଦେଇଛନ୍ତି ତାଙ୍କୁ ପ୍ରଥମେ ଜଣେ ଜଣ କରି ଡାକୁଛି, ଆଜ୍ଞା ମାନେ ତାଙ୍କୁ ସମ୍ମାନିତ କରିବେ। ପ୍ରଥମେ ହେଉଛନ୍ତି ମିତ୍ରଭାନୁ ଗନ୍ତିଆ, ରଙ୍ଗବତୀ ଗୀତର ଯିଏ ଲେଖକ ମିତ୍ରଭାନୁ ଗନ୍ତିଆ ସମସ୍ତେ ଜାଣନ୍ତି, ତାଙ୍କୁ ଅନୁରୋଧ କରାଯାଉଛି ସେ ଆସି ସମ୍ମାନିତ ହେବେ। ସଂସ୍କୃତି ଶବ୍ଦର ଅର୍ଥ ହେଉଛି ସଂଯମ। ସଂଯମ ମାନେ ହେଉଛି ସଂସ୍କୃତି। ଖାଇବାରେ, ପିନ୍ଧିବାରେ, ପଢ଼ିବାକୁ ସମ୍ମାନିତ କରି ଆଜି ଆମର ସଂସ୍ଥା ନିଜକୁ ଗୌରବାନ୍ୱିତ ମନେ କରୁଛି। ଶ୍ରୀଯୁକ୍ତ ପୃଥୁଲ ଜାଙ୍କର।
କରୁଣାରୁ ମୁଁ ପାଲା ଆରମ୍ଭ କଲି 1971ରୁ। ଆଉ ଯେତେବେଳେ ଆମର ସମଲେଶ୍ୱରୀ ପାଲା ପରିଷଦ ପଶ୍ଚିମ ଓଡ଼ିଶା ଗଠନ କରାଗଲା, ସେତେବେଳେ ଶ୍ରୀଯୁକ୍ତ ଆମର ରାଧେଶ୍ୟାମ ପଣ୍ଡା ସଭାପତି ରହିଲେ, ମୁଁ ସେଇଠି ସମ୍ପାଦକ ଥିଲି। ତାପରେ ଆମର ଏ ଯେଉଁ ରହିଛି ଭାରତମାତା ବୈଦିକ ସେବାଶ୍ରମର ଆମର ଏଇ ସଂସ୍କୃତି ଜାଗରଣ ସଂଘର, ସେତେବେଳେ ଥିଲେ ସନ୍ଧ୍ୟାରାଣୀ ନାୟକ ସଭାପତି, ଟିକେନ୍ଦ୍ର କୁମାର ନାୟକ ସେ ଥିଲେ ସମ୍ପାଦକ। ସେତେବେଳେ ସୀମିତ ଆକାରରେ କେତେ ଜଣ ସଭ୍ୟ ସଭ୍ୟା ଥିଲେ। ଦେଖିଲେ ତାକୁ କେମିତି ଆଗକୁ ନେଇ ହେବ, ସେ ଜାଣିଲେ ଯେ ମୁଁ ସମ୍ପାଦକ ଅଛି ମା ସମଲେଶ୍ୱରୀ ପାଲା ପରିଷଦର। ତେଣୁ ସେ ମୋତେ ଫୋନ୍ ଦ୍ୱାରା ଟିକେନ୍ଦ୍ର ନାୟକ ଡାକିଲେ ଯେ ଝାଙ୍କର ଆଜ୍ଞା, ଆପଣ ଆସିଲେ ଆମେ ଟିକେ ଗୋଟିଏ ଯୋଜନା କରିବା, ଆଉ ଆମର ଶିବାନନ୍ଦଜୀ ସରସ୍ୱତୀ ଆପଣଙ୍କୁ ଖୋଜୁଛନ୍ତି, ଆଉ ଆପଣ ଆସିଲେ ଆମର ସୁବିଧା ହେବ। ତାଙ୍କର ଆଦେଶ, ଚିଠି, ଖବର, କଥାବାର୍ତ୍ତାରୁ ମୁଁ ଜାଣିଲି ଯେ ଏଇ ଆମର ସଂସ୍କୃତି ଜାଗରଣ ସଂଘକୁ କେମିତି ଆଗେଇ ନେବ।
ରାଉରକେଲାରୁ ଆଜି ଆମର ଭଞ୍ଜ ବାବୁ ଆଇଛନ୍ତି, ତେଣୁ ଆମ ଅଞ୍ଚଳ ତରଫରୁ ତାଙ୍କୁ ଆମେ ସମସ୍ତେ ବିଶେଷ ଧନ୍ୟବାଦ ଜଣାଇବୁ ଏବଂ ସେ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼ିବ କେମିତି ଦୁଇ ପଦ ସେ ଆମକୁ କହିବେ, ଗୋଟେ ସୂଚନା ନେଇ ଆସିଛନ୍ତି ସିଏ।
ହରିଓମ, ସମସ୍ତଙ୍କୁ ପ୍ରଣାମ, ନମସ୍କାର। ଆଜି ଭାରତମାତା ବୈଦିକ ସେବାଶ୍ରମ ସାଂସ୍କୃତିକ ଜାଗରଣ ମଞ୍ଚ ଝାରମୁଣ୍ଡା ଭୋଜପୁର ରୌପ୍ୟ ଜୟନ୍ତୀ ସମାରୋହ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବହୁତ ଖୁସି ଲାଗୁଛି। ମୁଁ ଏଠି ସ୍ୱାମୀଜୀଙ୍କ ସାଙ୍ଗରେ 2006ରୁ ଜଡ଼ିତ ଅଛି। ବର୍ତ୍ତମାନର ରାଜ୍ୟ ଗ୍ରାମ ଉନ୍ନୟନ ପଞ୍ଚାୟତ ମନ୍ତ୍ରୀ ରବି ନାୟକ ମହୋଦୟ ଏବଂ ସ୍ୱାମୀଜୀ ଆମେ ଜମ୍ମୁ କାଶ୍ମୀର ଡୋଡାରେ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଥିଲା, ସେଥିରେ ଆମେ ସାମିଲ ହେଇଥିଲୁ ଏବଂ ପରସ୍ପର ଭିତରେ ପରିଚିତ ହେଇଥିଲୁ। ମୁଁ ଖୁସି ଅନୁଭବ କରୁଛି ଯେ ଆଜି ମୋ ଭଳିଆ ଗୋଟେ ଛୋଟିଆ ସମାଜସେବୀ ହିସାବରେ ଆଜି ଆପଣମାନେ ମୋତେ ସମ୍ମାନିତ କରୁଛନ୍ତି। ଏ ସମାଜ ଆପଣମାନଙ୍କର ଯେଉଁ ଆଶୀର୍ବାଦ ମୁଁ କେବେ ଭୁଲିବିନି। ଆପଣମାନଙ୍କ ଚିର ଋଣୀ ହେଇକି ଏଇ ଯୋଉ ଭାରତମାତା ବୈଦିକ ସେବାଶ୍ରମ ସହିତ ଜଡ଼ିତ ହେଇକି ଯଥାସମ୍ଭବ ଗୁଣ୍ଡୁଚି ମୂଷା ଭଳିଆ ସେବା କରିବା ପାଇଁ ଆମର ତରଫରୁ ମୁଁ ପ୍ରୟାସ କରିବି। ମୁଁ ପ୍ରାୟ ସ୍ୱାମୀଜୀଙ୍କ ସହିତ ଜଡ଼ିତ ଅଛି। ମାସରେ ଦୁଇଥର ହଉ ତିନିଥର ହଉ ପଳେଇ ଆସୁଛି। ବହୁତ ଆନନ୍ଦିତ ଅନୁଭବ କରୁଛି, ବହୁତ ଖୁସି ଅନୁଭବ କରୁଛି। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ଆଜି ଯୋଉ ହଉଛି, ଆପଣମାନେ ଯୋଉ ଦେଖୁଛନ୍ତି ମୋତେ ଷ୍ଟେଜରେ, ସ୍ୱାମୀଜୀଙ୍କର ଅବଦାନ ଏବଂ ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ନେଇକି ମୁଁ ରାଉରକେଲା ଯିବି। ଗୋଟେ କଥା କହିବାକୁ ଚାହୁଁଛି, ଏଠି ମୋର ଜଣେ ବନ୍ଧୁ, ସେ ବି ସମାଜସେବୀ, ଆମର ରାଉରକେଲା ବେଦବ୍ୟାସ ଟ୍ରଷ୍ଟି ମେମ୍ବର, ସେ ଆଜି ଆସିପାରିଲେନି। ତାଙ୍କର ମାରୱାଡ଼ି ସମାଜର ସେ ବି ଅଧିବେଶନ ଚାଲିଛି ରାଉରକେଲାରେ। ସେ ଆମର ଯୋଉ ଶବଦାହ ହୁଏ ବେଦବ୍ୟାସ ତୀର୍ଥସ୍ଥାନ ପାଖରେ ଶ୍ମଶାନ ଘାଟି ସ୍ୱର୍ଗଦ୍ୱାର ଅଛି, ସେଠିରେ ଅସହାୟ ଲୋକ, ଗରିବ ଲୋକମାନଙ୍କୁ ସେ ମାଗଣାରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କାଠ ଏବଂ ପଣ୍ଡିତ ଯାହା ଆବଶ୍ୟକ ଅଛି ପୁରା ମାଗଣାରେ ସେବା କରନ୍ତି। ସେ ବି ଆସିନାହାନ୍ତି। ତେଣୁକରି ମୁଁ ଏଇଟା ସ୍ୱାମୀଜୀଙ୍କୁ ଅନୁରୋଧ କରିବି, ତାଙ୍କ ବିଷୟରେ ବି ସେ ଅବଗତ କରିଦେବେ। ଆଉ ଗୋଟେ କଥା, ଛୋଟିଆ କଥା, ସ୍ୱାମୀଜୀଙ୍କ ଅନୁମତି ନେଇକି ମୁଁ କହୁଛି, ଏ ମଠ ସହିତ ଯୋଉ ଜଡ଼ିତ ହେଲା ପରେ ଆମେ ଆପଣମାନଙ୍କୁ ଦେଖି ଗୋଟେ ଖୁସି ବି ଅନୁଭବ କରୁଛୁ ଏବଂ ଆମେ କଥା ବି ହେଇଥିଲୁ। ରମେଶ ଭାଇ ମଝିରେ ଆସିଥିଲେ, ମୁଁ ବି ଆସିଥିଲି ମଝିରେ। ଯୋଉଦିନ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆସିଥିଲେ ଏବଂ ରବି ନାୟକ ଆସିଥିଲେ, ସେଦିନ ବି ଆମେ ଆସିଥିଲୁ। ଗୋଟେ ସିଦ୍ଧାନ୍ତ ନେଇଛୁ ଯେ ଆଖପାଖ ଅସହାୟ ଯୋଉ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତାଙ୍କ ପାଇଁ କିଛି ସେବା କରିବା ପାଇଁ ପ୍ରୟାସ କରିବୁ, ଯୋଉଟାକି ହ୍ୱିଲ୍ ଚେୟାର, ଯେ ଚାଲି ବୁଲି ପାରୁନି ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯିବ। ଏବଂ ବୈଶାଖୀ ଏବଂ ଯୋଉ ବୃଦ୍ଧାମାନେ ଅସହାୟ ବୃଦ୍ଧା ତାଙ୍କୁ ମଧ୍ୟ ଆମେ ବସ୍ତ୍ର ବଣ୍ଟନ କରିବୁ ଏଇ ଆଶ୍ରମରେ ଏବଂ ମାଗଣା ମେଡିସିନ ମଧ୍ୟ ଦେବୁ। ସେଦିନ ଆଉ ଗୋଟେ କଥା ଅଛି ଯେ ଆତ୍ମା କୁଶଳେ ସର୍ବାସିଦ୍ଧି ତାପରେ କରିବେ ନାନାବିଧି, ସେଟା ହଉଛି ଭୋଜନ ବ୍ୟବସ୍ଥାରେ ବି କରିବୁ। ତେଣୁକରି ମୋର ଅତ୍ୟନ୍ତ ଦୁର୍ଲଭ ଜୀବନ ଆଜି ଏ ମଞ୍ଚରେ ଆସିକିରି ସ୍ୱାମୀଜୀଙ୍କର ଆଶୀର୍ବାଦରେ ପଦେ କହିପାରୁଛି। ତେଣୁକରି ଆଉ ଅନୁମତି ଦେଇଥିବାରୁ କହିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ପୁନର୍ବାର ମୁଁ ସମସ୍ତଙ୍କ ଠାରୁ ବିଦାୟ ନେବାକୁ ମୋର ଯଦି ଭୁଲ ହେଇଥାଏ କ୍ଷମା କରିବେ ଏବଂ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଆମର ଯୋଉ ମନୋଜ ବାବୁ ଅର୍ପଣ କରୁଛନ୍ତି ଆମର ବେଦବ୍ୟାସ ଗୁରୁକୁଳ ଏବଂ ଆମର ଯିଏ ଅଛନ୍ତି ଆସିଛନ୍ତି ରାଧେଶ୍ୟାମ ପଣ୍ଡା ଆଜ୍ଞା, ଦୁଇ ଜଣ ଏ ସେଟା ଅର୍ପଣ କରିଛନ୍ତି ରବି ବାବୁଙ୍କର। ଓମ୍ ବିଭାଗରେ ଜାତିସଂଘରେ ଶାନ୍ତିଦୂତ ଭାବରେ ସାରା ଭାରତରେ ଏବଂ ଦକ୍ଷିଣ ଆଫ୍ରିକାରେ ସିଏ ସୈନ୍ୟ ବିଭାଗରେ ଜଏନ୍ କରିଥିଲେ ଏବଂ ସେ ଆଜି ଆମ ପାଖରେ ଅଛନ୍ତି, ସମ୍ବଲପୁର ଆସିଛନ୍ତି ଶ୍ରୀମାନ ଯିଏକି ଆମର ସୈନିକ ଦୀପରାଜ ପ୍ରଧାନ। ତେଣୁ ତାଙ୍କୁ ଆମର ମନୋଜ ବାବୁ ଏବଂ ପଣ୍ଡା ଆଜ୍ଞା ଏବଂ ଆମର ତ୍ରିପାଠୀ ଆଜ୍ଞା ତାକୁ ଏ ସାର୍ଟିଫିକେଟ୍ ଦେଇ ସମ୍ମାନିତ କରିବେ। ଜୟ ଜୟ ମାତରମ୍ ମାତରମ୍।
ଭାରତ ମାତାର ପାବନ ଭୂମି ଝାରମୁଣ୍ଡା ଭୋଜପୁର ଆଜି ବୈଦିକ ସେବାଶ୍ରମ ଯେଉଁ ରୌପ୍ୟ ସମାରୋହ ପାଳନ କରୁଛି, ଏଠି ଯେଉଁ ବୟୋଜ୍ୟେଷ୍ଠ ଅଛନ୍ତି, ମଞ୍ଚାସୀନ ଥିବା ସବୁ ଗୁରୁଜନମାନଙ୍କର ମୁଁ ପ୍ରଣିପାତ କରୁଅଛି। ଆଜି ସମସ୍ତେ ଏଠି ଅଛନ୍ତି, ନିଜର ଯେଉଁ ଯଜ୍ଞ ହେଉଛି ନିଜର କର୍ମ ଯଜ୍ଞ ଏଇ ଜୀବନର ଗୋଟେ ଗୋଟେ ମାନଦଣ୍ଡ।
ଏହି ମାନଦଣ୍ଡକୁ ବଜାୟ ରଖିବା ପାଇଁ ନିଜ ଭିତରେ ଯେଉଁ ଭଗବାନ ପ୍ରତି ନିଜର ଆଶୀର୍ବାଦ ଲାଭ କରିବା ଏବଂ ତାକୁ କେମିତି ନିଜ ଶରୀର ଭିତରେ ସମାଇବା, ସେଇଟା ହେଉଛି ନିଜ ନିଜର ଧାର୍ମିକ ଅନୁଷ୍ଠାନରେ ଅନୁପ୍ରାଣିତ ହୋଇ ଆମର ଗୁରୁଜନମାନଙ୍କଠୁ ଶିକ୍ଷା ଲାଭ କରି ନିଜ ନିଜ ଜୀବନରେ ତାକୁ ସମାପନ କରିବା ଏବଂ ନିଜ ନିଜ ଜୀବନକୁ ବହୁତ ସୁଖ ଓ ଶାନ୍ତି ସମୃଦ୍ଧିରେ ଆଗରେ କରିବା। ଆଜି ଏହି ସେବାଶ୍ରମ ଆମ ଯେଉଁ ଗୁରୁଜୀ ଅଛନ୍ତି, ସେବାଶ୍ରମର ଯେଉଁ କୁଳପତି, ସେ ଛୋଟ ସମୟରୁ ମୋତେ ଦେଖି ଆସିଥିଲେ, ଏଇ ହାଇସ୍କୁଲରେ ପଢ଼ଉଥିଲେ, ଭୋଜପୁର ହାଇସ୍କୁଲରେ। ମୁଁ ଏଇ ସେବାଶ୍ରମକୁ ବି ବହୁତ ଧନ୍ୟବାଦ ଦେବି। ଆମ କୁଳପତି ଆମକୁ ଏତେ ଆଜି ଆସି ସମ୍ମାନ କରିଛନ୍ତି। ଆଉ ସମସ୍ତେ ଆମ ଏଇ ଗହଣରେ ଥିବା ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ମୁଇଁ ସମସ୍ତଙ୍କୁ ମୁଁ ନମସ୍କାର ଓ ପ୍ରଣିପାତ କରୁଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଓମ୍ ଶାନ୍ତି।
ଭାରତମାତା ବୈଦିକ ସେବାଶ୍ରମରେ ଅନେକ ଏ ଦେଶ ମାଟି, ଏ ଭାରତ ମାଟିରେ ଅନେକ ଯୁବବର୍ଗକୁ ପାଇଛୁ, ଯାହା ମାଧ୍ୟମରେ ଆଜି ଆମେ ଏ ରାଷ୍ଟ୍ର ସମାଜ ବଞ୍ଚିଛି। ତେଣୁ ଆଜି ମୁଁ ଆମ ଡିମିରିମୁଣ୍ଡା ପଞ୍ଚାୟତ ଭାତପୁରା ଗ୍ରାମର ଶ୍ରୀମାନ ଆମର ହୃଦୟଗଣ ବେହେରାଙ୍କର ବଡ଼ ପୁତ୍ର ପ୍ରଭାତ କୁମାର ବେହେରା, ଯିଏକି ଆଜି ଅନେକ ଗାଁ ଗହଳିର ଛୋଟ ଛୋଟ ବାଳକମାନଙ୍କୁ ଯେଉଁ ଅଧ୍ୟୟନ କରୁଛନ୍ତି, ଗରିବ ଦୁଃଖୀ ପିଲାମାନଙ୍କୁ କିଛି ବସ୍ତ୍ର, କିଛି ଅର୍ଥ ଏବଂ କିଛି ଅନେକ ସତ୍ ସାହିତ୍ୟ ସହଯୋଗ ହାତ ବଢ଼େଇ ଅନେକ ଗରିବ ନିରୀହ ଛାତ୍ରମାନଙ୍କୁ ଆଗକୁ ବଢ଼ାଉଛନ୍ତି ଏବଂ ତାଙ୍କର ଅର୍ଥ ମଧ୍ୟ ସାହାଯ୍ୟ କରି ପିଲା ବଡ଼ ମଣିଷ ଆଗକୁ ପାଠ ପଢ଼ିବ, ଭାରତବର୍ଷ ଗୋଟେ ସୁନାଗରିକ ହୋଇପାରିବ, ଏ ବାଦ ବହୁତ ତାଙ୍କର ଅବଦାନ ଅଛି। ଏବଂ ଆମର ଅଞ୍ଚଳ ଜଣେ ଦେବଗଡ଼ ସମ୍ବଲପୁର ଝାରସୁଗୁଡ଼ା ଅଞ୍ଚଳ ଜଣେ ସାମ୍ବାଦିକ ମଧ୍ୟ କାମ କରୁଛନ୍ତି ସମାଜରେ ନିରପେକ୍ଷ ହିସାବରେ। ତେଣୁ ମୁଁ ଆଜି ସେଇ ଆମର ପ୍ରଭାତ ବେହେରାଙ୍କୁ ଆମନ୍ତ୍ରଣ କରୁଛି। ଆମର ଯିଏ କିଏ ଅଛନ୍ତି ବେଦବ୍ୟାସ ଗୁରୁକୁଳ ତ୍ରିପାଠୀ ଆଜ୍ଞା ତାଙ୍କୁ ସମ୍ମାନିତ କରିବେ। ପ୍ରଭାତ ଆଜ୍ଞା ଆସନ୍ତୁ। ସାରା ଭାରତବର୍ଷ ଗୋଟେ ଉତ୍ତମ ଶାସ୍ତ୍ର, ଆଉ ତାକୁ ମଧ୍ୟ ଆମେ ଅର୍ପଣ କରୁଛୁ ପ୍ରଭାତ ବେହେରାଙ୍କୁ। ପିଡ଼ନ୍ତୁ, ତାପଲି ମାରନ୍ତୁ ଟିକେ। ବର୍ତ୍ତମାନ ମୋର ପାଣ୍ଡିତ୍ୟ କାମ କରୁଛନ୍ତି ବେଦାନନ୍ଦ ଶାସ୍ତ୍ର ଭୋଜପୁର ଅଞ୍ଚଳର ସୁରୁ ବାବୁ କହିଲେ ସମସ୍ତେ ଜାଣନ୍ତି, ସେ ଜଣେ ସମାଜସେବୀ। ମୁଁ ବର୍ତ୍ତମାନ ଏଇ ରୂପ ସେ ଆମର କୁଚିଣ୍ଡା ମେଡିକାଲ ଏବଂ ଅନେକ ଜାଗାରେ ରୋଗୀ ସେବା କରନ୍ତି ଏବଂ ସମସ୍ତଙ୍କୁ।
ଆଜି ଏଇ ଯେଉଁ ଭାରତମାତା ବୈଦିକ ସେବାଶ୍ରମର ରୌପ୍ୟ ଜୟନ୍ତୀରେ ମଞ୍ଚାସୀନ ଥିବା ସମସ୍ତ ଜ୍ଞାନୀ ଗୁଣୀମାନଙ୍କୁ ମୋର ନମସ୍କାର, ତଥା ମଞ୍ଚ ତଳେ ମଞ୍ଚାସୀନ ଯେଉଁ ହେଇଛନ୍ତି ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ମୁଁ ଜଣେ ସାଧାରଣ କବି ଜଣେ ଆଜ୍ଞା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆପଣମାନେ ତ ଜାଣୁଥିବେ। ଯେତେବେଳେ ଆମେ ଦୁଇ ଜଣ ଥିଲୁ, ଗୋଟେ ଡାଳରେ ଶୁଆସାରି ଭଳିଆ ରହୁଥିଲୁ। ସେ ଚାଲିଗଲା ପରେ ମୁଁ ଏବେ ବହୁତ ଦୁଃଖରେ ଅଛି। ମୁଁ ଆଗେ ଯେଉଁ ପ୍ରକାର ଲେଖା ଲେଖୁଥିଲି, ଏବେ ମୁଁ ଖାଲି ତାଙ୍କର ସ୍ମୃତିରେ ଆଜିକି 3 ବର୍ଷ ହେଇଗଲା ବିରହ ଗୀତ ଲେଖୁଛି। ସେଇ ଗୀତରୁ ଆପଣମାନଙ୍କୁ ପଦେ ଗୋଟେ ପଦ ଶୁଣାବି, ଯଦି ମୋତେ ମଞ୍ଚାସୀନ ଥିବା ସମସ୍ତ ଅତିଥି ଯଦି ଆଦେଶ ଦେବେ। ଗୋଟେ ପଦ, ଦି ପଦ ଦେବିନି। ପ୍ରିୟା ବିନା ମରୁଭୂମି ସମ ଲାଗେ ଏ ଜୀବନ ମୋର, ପ୍ରିୟା ବିନା ମରୁଭୂମି ସମ ଲାଗେ ଜୀବନ ମୋର। ମନ ବଗିଚାରେ ଆଉ କି ହସିବ ଫୁଟି ଗୋଲାପ ଫୁଲ, ଫୁଟି ଗୋଲାପ ଫୁଲ। ପ୍ରିୟା ବିନା ମରୁଭୂମି ସମ ଲାଗେ ଜୀବନ ମୋର, ଲାଗେ ଜୀବନ ମୋର।
ଧନ୍ୟବାଦ ନାୟକ ବାବୁ। ବର୍ତ୍ତମାନ ମୁଁ ଭାତପୁରାର ପ୍ରସନ୍ନ କୁମାର ସେଠ, ପଦ୍ମାବତୀ ସେଠ, ପଦ୍ମା ସେଠ।
ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ସାହିତ୍ୟ ସାରସ୍ୱତ ସାଧକ ତଥା ମାତୃସ୍ଥାନୀୟ ମା ମାଉସୀ ସମସ୍ତଙ୍କୁ ପ୍ରଥମରେ ପ୍ରଣାମ ଜଣାଉଛି। ତାପରେ ଆମର ଦିବଙ୍ଗତ କଳାକାର ଯେଉଁମାନେ ବର୍ତ୍ତମାନ ପାଲା କଳାକାର ହୁଅନ୍ତୁ କିମ୍ବା କୀର୍ତ୍ତନ୍ୟ କଳାକାର ହୁଅନ୍ତୁ, ଭାଗବତ କଳାକାର ହୁଅନ୍ତୁ, ଇଏ ତ ସଂଘର ନାଁ ହେଉଛି ସଂସ୍କୃତି ଜାଗରଣ ସଂଘ। ଅନେକ ପ୍ରକାର କଳାକାର ଆସି ଏଥିରେ ଯୋଗଦାନ କରିପାରିବେ, କାହାକୁ ଆମେ ବିରୋଧ କରିବୁ ନାହିଁ। ତେବେ ଆମ ଗହଣରେ ଯେଉଁମାନେ ନାହାନ୍ତି ତାଙ୍କର ସ୍ମୃତି ସାର୍ଟିଫିକେଟ ତାଙ୍କର ଶିଷ୍ୟମାନଙ୍କୁ ଦିଆଯିବ। ପ୍ରଥମରେ ଦିବଙ୍ଗତ ହେଇଯାଇଥିବା ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ଓଡ଼ିଶାରେ ଯେତିକି ପାଲା କଳାକାରମାନେ ଅଛନ୍ତି ସମସ୍ତଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରି ଯିଏକି ସ୍ନେହ ପ୍ରଦାନ କରିଛନ୍ତି ଏବଂ ସାହିତ୍ୟ ସଂସ୍କୃତର ପଥ ପ୍ରଦର୍ଶକ ଗୁରୁ ହେଉଛନ୍ତି ଶ୍ରୀବତ୍ସ ପାଢ଼ୀ। ସେହି ପାଢ଼ୀ ଆଜ୍ଞାଙ୍କର ଦିବଙ୍ଗତ ସାର୍ଟିଫିକେଟଟା ଆମେ ଆମ ହୃଦୟରେ ଭାବିଥିଲୁ ନବୀନ ନାୟକଙ୍କୁ ଦେବା ଲାଗି। ତେବେ ଗୁଣ୍ଡରୁ ସିଙ୍ଗା ସିଏ ବି ଜଣେ ଆମର ସମଗ୍ର ଓଡ଼ିଶାର ଗାୟିକା ଭିତରେ ସଂଯୁକ୍ତା ନାୟକ, ଦୈତାରୀ ବାହାଲ ବୟୋଜ୍ୟେଷ୍ଠ ସମ୍ମାନ ଦିଆଯାଉଛି। ଆସନ୍ତା ନିର୍ଦ୍ଧାରିତ କରିବୁ ଏବଂ ତାଙ୍କୁ ମଧ୍ୟ ବୟୋଜ୍ୟେଷ୍ଠ ପୁରସ୍କାର ଦିଆଯିବ।
ଉପସ୍ଥିତ ସମସ୍ତ ମହାନୁଭବ, ମୋ ସମ୍ମୁଖରେ ଉପସ୍ଥିତ କଳାପ୍ରେମୀ ବନ୍ଧୁଗଣ, ଅଞ୍ଚଳର ବୁଦ୍ଧିଜୀବୀ, ମାତୃଶକ୍ତି, ସମସ୍ତଙ୍କୁ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ସ୍ୱାଗତ, ଶୁଭେଚ୍ଛା ଏବଂ ନମସ୍କାର। ଆପଣମାନଙ୍କର ଯେଉଁ ଉଦ୍ୟମ, ଏଠି ଆମର ଶିବାନନ୍ଦ ମହାରାଜଜୀଙ୍କର ଉଦ୍ୟମରେ ଯେନ୍ ଏଭଳିଆ ଏକ ସୁନ୍ଦର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା, ଏଥିରେ ମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ମୋତେ ଆପଣମାନେ ମଞ୍ଚରେ ସ୍ଥାନ ଦେଇଥିବାରୁ ଆପଣଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କର ଯେଉଁ ଦାବି, ଆପଣମାନେ ତ ସମସ୍ତେ ମନ୍ତ୍ରୀଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ମନ୍ତ୍ରୀଙ୍କ ସହିତ ଆପଣ ସବୁବେଳେ ସବୁ ସମୟରେ ଆପଣ ତାଙ୍କୁ ପାଖରୁ ପାଉଛନ୍ତି। ଅନେକ ଆଲୋଚନା ଆପଣଙ୍କର ସଂଘର ଏବଂ କଳାକାରମାନଙ୍କର ଅନେକ ସମୟରେ ଆପଣ ମନ୍ତ୍ରୀଙ୍କୁ ଜଣାଇଛନ୍ତି। ତଥାପି ଏ ସରକାର, ଡବଲ ଇଞ୍ଜିନର ସରକାର, ନିଶ୍ଚିତ ଭାବେ ଆପଣମାନଙ୍କର ଦାବି ପ୍ରତି ସବୁବେଳେ ସୁବିଚାର କରୁଛନ୍ତି। ମୁଁ ଆପଣମାନଙ୍କର ଦାବିକୁ ନିଶ୍ଚିତ ଭାବେ ମନ୍ତ୍ରୀଙ୍କର କର୍ଣ୍ଣଗୋଚର କରିବି, ତାଙ୍କ ସହିତ ଆଲୋଚନା କରିବି, ତାଙ୍କୁ ଜଣେଇବି ଆପଣମାନଙ୍କର ଯାହା ଦାବି। କିଛି ଦିବଙ୍ଗତ ଆତ୍ମା ଯେଉଁ କଳାକାର ମାନେ ଆଜି ସ୍ୱର୍ଗବାସ ହେଇଯାଇଛନ୍ତି, ତାଙ୍କର ଯେଉଁ ତୈଳଚିତ୍ର ବା ଏଠି ସ୍ମୃତିପୀଠ କଥା କହୁଥିଲେ, ନିଶ୍ଚିତ ଭାବରେ ତାହା ଏକ ସ୍ୱାଗତ ଯୋଗ୍ୟ ଆପଣମାନଙ୍କର ପ୍ରସ୍ତାବ। ଏହା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ହେଇପାରିବ, ମନ୍ତ୍ରୀଙ୍କ ସହିତ ଆଲୋଚନା କରି ତାର କେମିତି ସୁବନ୍ଦୋବସ୍ତ ହେବ ତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବ। ଏତିକି ମୁଁ କହିବି, ଆଉ ବିଶେଷ କିଛି କହିବି ନାହିଁ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ସଭା ସାଙ୍ଗ ହେଲା, ବର୍ତ୍ତମାନ ପାଲା କାର୍ଯ୍ୟକ୍ରମ ଆରମ୍ଭ କରିବେ।
ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ଭାରତମାତା ବୈଦିକ ସେବାଶ୍ରମ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆମର ଦୀର୍ଘ 3 ଦିନ କାର୍ଯ୍ୟକ୍ରମ ଚାଲିଥିଲା, ଆମ ସଂସ୍କୃତି ଜାଗରଣ ସଂଘ ଆଜିକୁ ଦୀର୍ଘ 25 ବର୍ଷ ଏ କାର୍ଯ୍ୟକ୍ରମ ହୋଇ ଆସୁଛି। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ସମ୍ବଲପୁର ଜିଲ୍ଲା, ଦେବଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ଏସବୁ ଅଞ୍ଚଳରୁ ଗୁଡ଼ାଏ କଳାକାର ଆଜି ଆମର ଏ କାର୍ଯ୍ୟକ୍ରମରେ ଆସିଥିଲେ। ଏବଂ ଯେଉଁ ସଂସ୍କୃତି ଜାଗରଣ ସଂଘର ଯେଉଁ ଆଜିକା ଆପଣଙ୍କର ଦୀର୍ଘ କାର୍ଯ୍ୟକ୍ରମରେ ଆଜି ଆପଣଙ୍କର 25 ବର୍ଷ ରୌପ୍ୟ ଜୟନ୍ତୀ ପଦାର୍ପଣ କରିଛି। ଏ ଅବସରରେ ଆଜି ସମସ୍ତ ଜିଲ୍ଲାର କାର୍ଯ୍ୟକର୍ତ୍ତା, ପାଲା ଗାହକ ଏବଂ ପାଲା ବାହକ ଏବଂ ସିପାଲିଆ ଆସି ଆଜି କାର୍ଯ୍ୟକ୍ରମରେ ସମାପନ କରିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସମାପନ ହେଇଛି। ତେଣୁ ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ଆପଣମାନେ ଆସିଛନ୍ତି ଏତେ ଦୂର ଦୂରାନ୍ତରୁ, ଏଣୁ ଆପଣଙ୍କର ଚ୍ୟାନେଲ୍ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ଏ ଆମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଓମ୍।